ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ସାରା ଦେଶରେ ଆୟୋଜିତ ହେଉଛି ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ରାଉରକେଲା ଇସ୍ପାତ ଷ୍ଟାଡିୟମରେ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଆୟୋଜିତ ହୋଇଥିଲା ରନ୍ ଫର୍ ୟୁନିଟ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଲୋକସଭା ସାଂସଦ ଜୁଏଲ ଓରାମ ଏବଂ ଇସ୍ପାତ କାରଖାନାର ସିଇଓଙ୍କ ସହ 500ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଲୋକ ଭାଗ ନେଇଥିଲେ। ଇସ୍ପାତ ଷ୍ଟାଡିୟମରୁ ବାହାରି 717 ଛକ ପର୍ଯ୍ୟନ୍ତ ଏହି ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ଦୌଡ଼ରେ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସର୍ଦ୍ଦାର ପଟେଲଙ୍କର ଜନ୍ମଦିନ ଆଉ ଆଜି ଜାମ୍ମୁ କାଶ୍ମୀରରେ 106ଟା କାନୁନ ବି ଲାଗୁ ହେଲା। ସର୍ଦ୍ଦାରଜୀଙ୍କୁ ବିଫିଟିଂ ୱେରେ ଶ୍ରଦ୍ଧା ସମ୍ମାନ ଦେବା ପାଇଁ ଆଜି ରନ୍ ଫର୍ ୟୁନିଟି ଦେଶ ସାରାରେ ଚାଲିଛି। ବିଭିନ୍ନ ଜାଗାରେ ଲୋକମାନେ ଦୌଡ଼ୁଛନ୍ତି। ବିଭିନ୍ନ ବୟସର ଲୋକମାନେ, ଷ୍ଟୁଡେଣ୍ଟମାନେ, ମଧ୍ୟବୟସ୍କ ଲୋକମାନେ, ବୟସ୍କ ଲୋକମାନେ ସମସ୍ତେ ଦୌଡ଼ୁଛନ୍ତି।
ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା ଥିଲା ଦେଶର, ତାକୁ ସାକାର କରିଥିଲେ। ସେଥିପାଇଁ ଆଜି ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ, ଏଇ ନାରା ଲୋକମାନେ କେମିତି ଦୋହରାଇବେ, ମନେ ପକାଇବେ, ସର୍ଦ୍ଦାରଜୀଙ୍କୁ ମନେ ପକାଇବେ ଯେ ଭାରତକୁ ଏକ ରାଷ୍ଟ୍ର ବନାଇବାରେ ଯେଉଁ ତାଙ୍କ ଯୋଗଦାନ ଥିଲା।